ଭୁବନେଶ୍ୱରରେ ସଟ୍‌ଡାଉନ୍ 100% ସଫଳ। କରୋନା ବିରୋଧରେ ମୁକାବିଲା ପାଇଁ ସରକାରଙ୍କ ପଦକ୍ଷେପକୁ ଭରପୁର ସମର୍ଥନ ଦେଇଛନ୍ତି ରାଜଧାନୀ ବାସିନ୍ଦା। ପ୍ରଥମ ଦିନ ପରି ଆଜି ବି ରାଜରାସ୍ତା ଓ ଗଳିକନ୍ଦିରେ ଥିଲା ସୁନସାନ। ତେବେ ସଟ୍‌ଡାଉନ୍ ପରେ ବି ରହିଛି ଲକ୍‌ଡାଉନ କଟକଣା। ତେଣୁ ଦୋକାନ ବଜାରରେ ସାମାଜିକ ଦୂରତ୍ୱ ଉପରେ ଜୋର ଦିଆଯାଇଛି।
ସଫଳ ହେଲା ରାଜଧାନୀ ସଟ୍‌ଡାଉନ୍। ସଟ୍‌ଡାଉନକୁ ଲୋକଙ୍କ ସ୍ୱତଃ ପ୍ରବୃତ୍ତ ସମର୍ଥନ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ସାନିଟାଇଜ ହେଲା ସୂର୍ଯ୍ୟନଗର ଓ ବମିଖାଲ। ଦୃଶ୍ୟ ନମ୍ବର 1, ଜନଶୂନ୍ୟ ରାଜଧାନୀ ରାସ୍ତା। ଯୁଆଡ଼େ ଆଖି ପକାଇବ ସିଆଡ଼େ ଫାଙ୍କା। ଦୂର ଦୂର ପର୍ଯ୍ୟନ୍ତ କାହାର ଦେଖା ନାହିଁ। ଚାରିଆଡ଼େ କେବଳ ମରିଚିକା। ଦୃଶ୍ୟ ନମ୍ବର 2, ସଟ୍‌ଡାଉନକୁ ଲୋକଙ୍କ ପୂର୍ଣ୍ଣ ମାତ୍ରାରେ ସମର୍ଥନ। ମୁଖ୍ୟ ରାସ୍ତାର ଅବସ୍ଥା ଯାହା, ଗଳିକନ୍ଦିର ଅବସ୍ଥା ମଧ୍ୟ ସେଇଆ। ସମସ୍ତେ କରୁଛନ୍ତି କରୋନା ସହ ଫାଇଟ୍। ଘରୁ ନ ବାହାରି ବାଲକୋନି ଏବଂ ଛାତ ଉପରେ କଟୁଛି ସମୟ। ଦୃଶ୍ୟ ନମ୍ବର 3, କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଚାଲି ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ସାନିଟାଇଜ। ଏ ଥିଲା ସଟ୍‌ଡାଉନ୍ ଶେଷ ଦିନରେ ଭୁବନେଶ୍ୱରର ଦୃଶ୍ୟ। ଏହିସବୁ ଦୃଶ୍ୟ ହିଁ ଦର୍ଶାଉଛି ସଟ୍‌ଡାଉନକୁ ଲୋକେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। ପ୍ରଥମ ଦିନରେ କିଛି ଲୋକେ ବିନା କାରଣରେ ବାହାରେ ବୁଲୁଥିଲେ, କିନ୍ତୁ ଦ୍ୱିତୀୟ ଦିନରେ ସମସ୍ତେ ଘର ଭିତରେ।
ସଟ୍‌ଡାଉନକୁ ତ ଆମେ ସମର୍ଥନ କରିବା ଦରକାର, ଯେହେତୁ ଆମେ ସେତିକି ରେସ୍ପନ୍ସିବୁଲ୍ ସିଟିଜେନ୍ ହିସାବରେ କରିବା ତ ଏଇଟା ଆମ ଦାୟିତ୍ୱ। ସରକାର ତ ବହୁତ କିଛି ଆମ ପାଇଁ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ମାନୁନାହାନ୍ତି।
ଘରୁ କୁଆଡ଼ୁ ବାହାରିନୁ ବାହାରକୁ, ବର୍ତ୍ତମାନ ବନ୍ଦୀରେ ରହିଲା ଭଳି ଲାଗୁଛି। ଆଉ ସରକାର ଯାହା ପଦକ୍ଷେପ ନେଉଛି ଆପଣ ଆମମାନଙ୍କର ଭଲ ପାଇଁ ନେଉଛନ୍ତି।
ଏବେ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସିର ଫୋକସରେ ରହିଛି ସୂର୍ଯ୍ୟନଗର ଏବଂ ବମିଖାଲ। ଦୁଇ ଅଞ୍ଚଳକୁ ପୋଲିସ ସିଲ୍ କରିଥିବା ବେଳେ ଇନ୍ ଆଉଟ୍ ସବୁ ବନ୍ଦ। ଚାରିଆଡ଼େ ପୋଲିସର ପଇଁତରା। ଡାକ୍ତର, ପାରାମେଡିକାଲ କର୍ମଚାରୀ ଏବଂ ବିଏମ୍ସି ଗାଡ଼ିକୁ ଛାଡ଼ିଲେ ଅନ୍ୟମାନଙ୍କୁ ମନା। ସୂର୍ଯ୍ୟନଗରରେ ଓ ବମିଖାଲରେ ଅଧିକ ପଜିଟିଭ ବାହାରିବା ପରେ ସେହି ଅଞ୍ଚଳକୁ ପୁଣି ଥରେ କରାଯାଇଛି ବିଶୋଧନ। ସଟ୍‌ଡାଉନ୍ ସରିଲେ ବି ଜାରି ରହିବ ଲକ୍‌ଡାଉନ। ତେଣୁ ଘରୁ ନ ବାହାରି ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।